ଲାଭବାନ କରିଛି ମାଛ ଚାଷ। କମ ସ୍ଥାନ ଏବଂ କମ ପରିଶ୍ରମରେ ଅଧିକ ରୋଜଗାର। ବ୍ୟବସାୟ ପାଇଁ ସ୍ୱାବଲମ୍ବୀ ଏସ୍ଏଚ୍ଜି ମହିଳା ଗ୍ରୁପକୁ ପ୍ରୋତ୍ସାହିତ କରୁଛନ୍ତି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ। ଆମ ଓଡ଼ିଶାର ମାଛର ଚାହିଦା ଖୁବ୍ ଅଧିକ। ଏନେଇ ମାଛ ଚାଷକୁ ଏକ ଲାଭଜନକ ବ୍ୟବସାୟ ମଧ୍ୟରେ ଗଣନା କରାଯାଏ। ମାଛ ପାଇଁ ଅନେକ ରାଜ୍ୟ ଉପରେ ନିର୍ଭରଶୀଳ ନ ହେବାକୁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମତ୍ସ୍ୟ ଚାଷକୁ ପ୍ରୋତ୍ସାହିତ କରୁଛନ୍ତି। ଫଳରେ ଭଦ୍ରକ ତିହିଡ଼ି ବ୍ଲକର ଦୌଲତପୁର ପଞ୍ଚାୟତର ରଘୁନାଥଜୀ ଉତ୍ପାଦକ ଗୋଷ୍ଠୀ ମାଛ ଚାଷ କରି ଲାଭବାନ ହୋଇଛି।
ଏଟା ଗ୍ରୁପ ମିଶିକି ତିହିଡ଼ି ବ୍ଲକରେ 31 ଜଣ ମେମ୍ବର। ଆମେ ତିହିଡ଼ି ବ୍ଲକରେ ଆମକୁ ସହାୟତା ଦେଇଛନ୍ତି। ବାୟୋଫ୍ଲକ, ଆମ ରଘୁନାଥ ଜୀଉ ବାୟୋଫ୍ଲକରେ ମିଶନ ଶକ୍ତି ସହାୟତା ଆମକୁ କରିଛନ୍ତି। ଆମେ ସେଇଥିରେ ମାଛ ଚାଷ କରୁଛୁ, ପ୍ରଥମ ଥର ପାଇଁ କରିଛୁ। ମାଛ ବି ଭଲ ବଢୁଛନ୍ତି।
ରଘୁନାଥ ଯୋଉ ବାୟୋ ବ୍ଲକରେ ଆମର ସେ ତିନିଟା ଗ୍ରୁପ ସାମିଲ ଅଛନ୍ତି, 31 ଜଣ ମେମ୍ବର। ଏ କାମରେ ସେମାନଙ୍କୁ ଭାବୁଛୁ, ସେମାନେ ତ ଲାଭ, ମାଛ ତାଙ୍କର ଭଲ ବଢୁଛି। ବଢି ସାରିଲା ପରେ ସେମାନେ ଏଥିରୁ ଭଲ ଉପକୃତ ଦି ପଇସା କରିବେ। ଆମର ରଘୁନାଥ ଯୋଉ ବାୟୋ ବ୍ଲକ ତରଫରୁ ସମସ୍ତଙ୍କ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀର 31 ଜଣ ସଭ୍ୟାଙ୍କୁ ନେଇ ଗଠନ ହୋଇଛି ରଘୁନାଥ ଜୀଉ ଉତ୍ପାଦକ ଗୋଷ୍ଠୀ। ବାୟୋଫ୍ଲକ ଜରିଆରେ କରୁଛନ୍ତି ମାଛ ଚାଷ। ନିଜର ବଳକା ସମୟକୁ ବିନିଯୋଗ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ରୋଜଗାର ପାଇଁ ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ମହିଳା।
ମାଛ ଚାଷ ଦ୍ୱାରା ସେମାନେ ସ୍ୱାବଲମ୍ବୀ ନିଜେ ହେଉଛନ୍ତି, ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରାଇ ପାରୁଛନ୍ତି। ଏମାନଙ୍କ ତାଙ୍କ ଦ୍ୱାରା ମହିଳାମାନେ ସଶକ୍ତିକରଣ ବି ହୋଇପାରୁଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
ବାୟୋଫ୍ଲକ୍ ଟାଙ୍କି ସେମାନେ ପଣ୍ଡ କରିଛନ୍ତି, ମାଛ ଚାଷ କରୁଛନ୍ତି, ଯେଉଁଥିରେ ସେମାନେ 31ଟା ପରିବାର ତା ଦ୍ୱାରା ଲାଭାନ୍ବିତ ହେବେ। ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ଲାନ୍ ଅଛି, ସେ ଅନୁସାରେ 31 ଜଣ ପରିବାର ସେଟା ଲାଭାନ୍ବିତ ହେବେ। ସେମାନେ ଆମର 15 ଦିନ ଭିତରେ ସେମାନଙ୍କର ପ୍ରଡକ୍ସନ୍ ସେମାନେ ମାର୍କେଟକୁ ଛାଡ଼ିବେ, ବିକ୍ରି ପାଇଁ ଯିବ।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଅଛି। ମହିଳାମାନଙ୍କ ଇଚ୍ଛା ଶକ୍ତି ସେମାନଙ୍କୁ ଆଣିଦେଇଛି ନୂତନ ପରିଚୟ। ଆଉ ସେହି ନୂତନ ପରିଚୟକୁ ଉତ୍ସାହିତ କରୁଛନ୍ତି ଓଡ଼ିଶା ସରକାର। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।